କଂଗ୍ରେସର ବରିଷ୍ଠ ନେତା ତଥା ରାଜ୍ୟସଭା ସାଂସଦ ଅହମ୍ମଦ ପଟେଲ ଆଉ ନାହାନ୍ତି। ଅହମ୍ମଦ ମାସେ ତଳେ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ମଲ୍ଟି ଅର୍ଗାନ ଫେଲ୍ ମାରିବା କାରଣରୁ ତାଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ଦେଇଛନ୍ତି ତାଙ୍କ ପୁଅ। ଗୁରଗାଁଓର ମେଦାନ୍ତ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଥିଲା। କଂଗ୍ରେସ ସରକାର ଥିବା ସମୟରେ କଂଗ୍ରେସର ରଣନୀତି ପ୍ରସ୍ତୁତ କରିବାରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ନିର୍ବାଚନୀ ରଣନୀତିଠୁ ଆରମ୍ଭ କରି ଦଳୀୟ ଶୃଙ୍ଖଳାକୁ ବଜାୟ ରଖିବା କ୍ଷେତ୍ରରେ ମଧ୍ୟ ତାଙ୍କର ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ। ସୋନିଆ ଗାନ୍ଧୀଙ୍କର ଘନିଷ୍ଠ ସହଯୋଗୀ ତଥା କଂଗ୍ରେସର ଚାଣକ୍ୟ ଭାବରେ ଅହମ୍ମଦ ପଟେଲ ବେଶ୍ ପରିଚୟ ହାସଲ କରିଥିଲେ। ଯେଉଁ ସମୟରେ ଦଳକୁ ତାଙ୍କର ସବୁଠୁ ଅଧିକ ଆବଶ୍ୟକତା ରହିଛି, ସେହି ସମୟରେ ତାଙ୍କର ଦେହାନ୍ତ ହୋଇଛି। ସବୁବେଳେ ପରଦା ପଛରେ ରହି ରାଜନୈତିକ ଗୋଟି ଚାଳନାରେ ମାହିର ଅହମ୍ମଦ ପଟେଲ। ଗଣମାଧ୍ୟମ ସାମ୍ନାରେ କମ୍ ଦେଖିବାକୁ ମିଳୁଥିବା ଏହି ରାଜନେତା କଂଗ୍ରେସର ଚାଣକ୍ୟ ଭାବରେ ପରିଚିତ। କଂଗ୍ରେସକୁ ଅନେକ ସମୟରେ ରକ୍ଷା କରିଛନ୍ତି। ଖାସ୍ ଏହି ଗୁଣ ପାଇଁ ଦଳରେ ତାଙ୍କର ସ୍ୱତନ୍ତ୍ର ସ୍ଥାନ ରହିଥିଲା। କେବଳ ପଞ୍ଚାୟତ ସ୍ତରରେ ନୁହେଁ, କେନ୍ଦ୍ର ପର୍ଯ୍ୟନ୍ତ ବନୁଥିବା ସରକାରରେ କଂଗ୍ରେସ ନେତାଙ୍କ ଭବିଷ୍ୟତ ନିର୍ଦ୍ଧାରଣ କରୁଥିଲେ କଂଗ୍ରେସର ବ୍ୟାକଡୋର ମ୍ୟାନେଜର ଭାବେ ଜଣାଶୁଣା ଅହମ୍ମଦ ପଟେଲ।
वो ऐसे आदमी थे जो सबके साथ संबंध रखते थे और उनको मालूम था कि कभी ना कभी, कहीं ना कहीं नाराज करोगे तो साथ भी लेना पड़ेगा किसी ना, तो नाराज करने का कोई किसी को फायदा नहीं है। जिस तरह से उन्होंने कांग्रेस पार्टी को संभाला, कोई और शख्स कभी नहीं संभाल सकता था। बुरे वक्त में संभालते थे, अच्छे वक्त में खुद कुछ नहीं लेते थे। कभी पद नहीं मांगा, कभी मिनिस्ट्री नहीं मांगी। हमेशा कांग्रेस पार्टी के प्रति जो उनका पैशन था, कमिटमेंट थी, वो मैंने आज तक किसी कांग्रेसमैन में नहीं देखी।
कि अगर मैं 10 जन्म भी लूँ तो कुछ काम जो अहमद भाई कर सकते हैं वो वही कर सकते हैं, मैं नहीं कर सकता हूँ। उनका एक मैनेजमेंट, कम बोलते थे लेकिन एक जगह बैठकर वो मैनेजमेंट करने में जो उनकी स्किल थी वो किसी के पास नहीं है।
ନେହେରୁ ଗାନ୍ଧୀ ପରିବାର ବିଶ୍ୱସ୍ତ ତଥା 8 ଥର ସାଂସଦ ହୋଇଥିବା ଅହମ୍ମଦ ପଟେଲଙ୍କ ରାଜନୈତିକ ଜୀବନ ଯୁବ କଂଗ୍ରେସରୁ ଆରମ୍ଭ ହୋଇଥିଲା। 1977 ମସିହାରେ ମାତ୍ର 28 ବର୍ଷ ବୟସରେ ଲୋକସଭାକୁ ନିର୍ବାଚିତ ହୋଇଥିଲେ କଂଗ୍ରେସର ଏହି ବରିଷ୍ଠ ନେତା। ଏହାପରେ ସେ ଆଉ କେବେ ପଛକୁ ଚାହିଁନାହାନ୍ତି। ରାଜ୍ୟସଭାକୁ 5 ଥର, ଲୋକସଭାକୁ 3 ଥର ନିର୍ବାଚିତ ହୋଇଥିଲେ ଅହମ୍ମଦ ପଟେଲ। ତାଙ୍କ ରାଜନୈତିକ ଗୋଟି ଚାଳନା ପାଇଁ ତାଙ୍କୁ କଂଗ୍ରେସର ଚାଣକ୍ୟ ବୋଲି ସମ୍ବୋଧନ କରାଯାଏ।
सामाजिक सेवा में, राजनीतिक फील्ड में इतने लंबे अरसे तक इतने विश्वास पात्र रह के एक विचारधारा के साथ, एक परिवार के साथ, एक पार्टी के साथ लगे रहना और हमेशा जब भी कोई समस्या हुई एक संकट मोचक की तरह से वो सामने उभर के आते थे। अब मुझे तो व्यक्तिगत रूप से बहुत आघात पहुंचा है।
ଗାନ୍ଧୀ ପରିବାରର ଅନେକ ପିଢ଼ି ସହ କାମ କରିଥିବା ଅହମ୍ମଦ ପଟେଲ 2004 ଏବଂ 2009ରେ କଂଗ୍ରେସ ବିଜୟର ନାୟକ ରହିଥିଲେ। ତଥାପି ସେ କେବେ କେନ୍ଦ୍ରରେ ମନ୍ତ୍ରୀ ହୋଇନାହାନ୍ତି। ସୋନିଆ ଗାନ୍ଧୀଙ୍କ ଖାସ୍ ଥିବା ଏହି ବରିଷ୍ଠ ନେତା ଅନେକ ବର୍ଷ ଧରି ରାଜନୈତିକ ପରାମର୍ଶଦାତା ଭାବେ କାମ କରିଛନ୍ତି। ଆଉ ଏଥିପାଇଁ ଦଳର ହାତଗଣତି ପ୍ରଭାବଶାଳୀ ନେତାଙ୍କ ମଧ୍ୟରେ ଅହମ୍ମଦ ପଟେଲଙ୍କର ନାଁ ରହିଛି।
1977, 1980 ଏବଂ 1984ରେ ଭରୁଚ ଆସନରୁ ଲଗାତାର ବିଜୟୀ ହୋଇଥିଲେ ଅହମ୍ମଦ। 1980ରେ ଇନ୍ଦିରା ଗାନ୍ଧୀ ତାଙ୍କୁ କ୍ୟାବିନେଟ୍ରେ ସାମିଲ କରିବାକୁ ଚାହୁଁଥିଲେ, କିନ୍ତୁ ସେ ସଂଗଠନକୁ ପ୍ରାଥମିକତା ଦେଇଥିଲେ। 1984ରେ ମଧ୍ୟ ତାଙ୍କୁ ମନ୍ତ୍ରୀପଦ ମିଳିଥିଲା, କିନ୍ତୁ ସେ ମନା କରିଦେଇଥିଲେ। ସେ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ସଂସଦୀୟ ସଚିବ ଭାବେ ମଧ୍ୟ କାର୍ଯ୍ୟ କରିଛନ୍ତି। ଏହା ବାଦ୍ ସୋନିଆ ଗାନ୍ଧୀଙ୍କର ଘନିଷ୍ଠ ସହଯୋଗୀ ଭାବେ କଂଗ୍ରେସ ପାଇଁ ସବୁବେଳେ କବଚ ହୋଇ ରହିଥିଲେ।
ऊपर वाले ने नहीं चाहा, फिर उनको निधन होने पर ही, लेकिन उनकी निधन से हमारे पार्टी की बहुत हानि पहुँचे और हमारे लिए आसमान से जैसे बिजली गिरने का तरह है। उनके निधन से मैं खुद बड़े दुखी हूँ और मुझे ये मालूम है कि सारे हिंदुस्तान के हमारे आम कार्यकर्ता, नेतृत्व सब बड़ी दुखी होंगे।
ମହାରାଷ୍ଟ୍ରରେ କ୍ଷମତାସୀନ ମହାବିକାଶ ଅଘାଡ଼ିରେ ଶିବସେନା ସହିତ କଂଗ୍ରେସ ମେଣ୍ଟ କରିବା ପଛରେ ଅହମ୍ମଦ ପଟେଲଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସେ ହିଁ ଶିବସେନା ସହିତ କଂଗ୍ରେସ ଏନ୍ସିପି ମେଣ୍ଟ ନେଇ ଆଲୋଚନା କରିଥିଲେ।
ସେହିପରି ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ରାସ୍ତାରେ ସଚିନ ପାଇଲଟ ଯିବାବେଳେ ଏହାକୁ ରୋକିବାକୁ ଗୋଟି ଚାଳନା କରିଥିଲେ। Bureau report, Kanak news.